Good morning. ଏ ମାମା, କହିବୁନି ଗେଲୁ, ଏ ଗେଲୁ, ଏ ଗେଲୁ ଗେଲୁ। ତ ମୋ ଦିନର ଆରମ୍ଭଟା ଏମିତି କିଛି। ଏ ମାମା, ଟିକେ କଥା କୁହ। ବାବା ଦେଖିବି, ବାବା ଦେଖିବି। ଛୁଆ ସକାଳୁ କଥା ହଉଥିଲା। ହଁ, ଏଇ କଥା ହଉଥିଲା। ଆଉ କିଛି କଥା ହଉଥିଲା ମାମା? କହିଦିଅ, କୁହରେ। ଏ ମାମା, ଏ ମୋ ଗେଲୁ ମାମା। ଓହୋ ହୋ ହୋ ହୋ। Everyone, welcome back to my YouTube channel Subhashree Simple Life. ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଇଛି ସକାଳ 7:45 ପାଖାପାଖି ହେଲାଣି। ତ ଛୁଆର କାମ ସବୁ ସାରିଦେଇଛି ଆଉ ସେ ଶୋଇ ବି ପଡ଼ିଲା। ଆଉ ମୁଁ ଆସିଲି ବାଡ଼ିକି ଟିକେ କଦଳୀ ପତ୍ର ନେବି। ଆଜି ଫୁଲକୋବି ପତ୍ରପୋଡ଼ା ବନେଇବି। ଫୁଲକୋବି ପତ୍ରପୋଡ଼ା ଆକ୍ଚୁଆଲି କେବେ ବନେଇନି। ମୋ ଶାଶୁ ଆକ୍ଚୁଆଲି ରନ୍ଧାରନ୍ଧିରେ ପୁରା ଓସ୍ତାଦ, ସେ ବହୁତ ବଢ଼ିଆ ବନାନ୍ତି। ଆଉ ମାନେ ବିଶେଷ କରିକି ଏସବୁ ମାନେ ଅଥେଣ୍ଟିକ୍ ଡିସେସ୍ ଗୁଡ଼ାକ ବଢ଼ିଆ ବନାନ୍ତି। ତ ସିଏ ହିଁ କହୁଥିଲେ ସିଏ ଫୁଲକୋବି ପତ୍ରପୋଡ଼ା ବନେଇଥିଲେ ଆଉ ଭଲ ଲାଗିଲା। ତ ସେଥିପାଇଁ ମୁଁ କାଲି ପଚାରିଲି, ମୁଁ କହିଲି, ମମି କେମିତି ବନେଇଲେ ମୋତେ କୁହନ୍ତୁ, ମୁଁ ବି ଟିକେ ବନେଇବି। ସେଥିପାଇଁ ଭାବିଲି କି ଆଜି ସକାଳୁ ଯେମିତି ଛୁଆ ଶୋଇଗଲା, ମୁଁ କହିଲି ଯାଏ ଟିକେ ବନେଇବି ଆଜି। ଗୋଟେ କଟା ହେଇଥିଲା, ତ ଏଇଠି ପଡ଼ିଛି ପତ୍ର ସବୁ, ଏଇଠୁ ନେଇ ନେବା। ଏଇଟା ଭଲ ଅଛି। ଏଠି ପତ୍ରଟା ସେକି ନେବା। ଶିଳରେ ବାଟିବି ସୋରିଷ ଆଉ ଜିରା ପିଆଜଟା। ତ ଏଇଠି ମୋର ଗୋଟେ କ୍ଲିପ୍ ଡିଲିଟ୍ ହେଇଯାଇଛି। ମୁଁ କ'ଣ କ'ଣ ମିଶେଇଛି କହିଦେଉଛି। ଫୁଲକୋବିକୁ ମୁଁ ପୁରା ଛୋଟ ଛୋଟ କରି କାଟିଛି। ଗୋଟେ ଆଳୁକୁ ବି ପୁରା ସେମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ସେଥିରେ ସୋରିଷ ବଟା, ଜିରା ପିଆଜ ବଟା ମିଶେଇଛି। ଦେନ୍ ପିଆଜ ଗୋଟେ ଛୋଟ ଛୋଟ କରି କାଟିଛି, କଞ୍ଚା ଲଙ୍କା କାଟିଛି, ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ସୋରିଷ ତେଲ ଏମିତି ଗୋଳେଇଛି। ତ ଏବେ ଏଇଠି କରେଇରେ ତେଲ ପକାଇ ଦେଇଛି, ୟାକୁ ବି ବାନ୍ଧି ଦେଇଛି। ତେଲ ଗରମ ହେଲେ ବାସ୍ ୟାକୁ ପକାଇଦେବି କରେଇରେ। ପତ୍ରପୋଡ଼ାଟା ମୁଁ ଢାଙ୍କି ଦେଇକି ଯାଉଛି, ଛୁଆର ତେଲ ଆଉ ପାଣିଟା ଖରାରେ ବସେଇ ଦେଇ ଆସିବି।
ଛୁଆ ବାହାରିଲା, ଟିକେ ଖୋଲା ଖାଇବ, ଟିକେ ଖୋଲା ଖାଇବ ମୋ ବାବାଟା। ଚାଲ।
ପୁରା ଧ୍ୟାନରେ ଦେଖୁଛି। ଓହୋ, ସତେ କି ପିଇ ଯାଉଛି ଇଏ।
ନାଚ ବସନ୍ତି ଅନେଇଛି ଆଉ।
ଗୋଟେ ଗୀତ ଫୀତ ଶୁଣିକି ପୁରା ଏନଗେଜ୍ ଅଛି। ତ ମାମୁଁ ତାକୁ ଏନଗେଜ୍ ରଖିଛି। ମୋର ଏପଟେ ପତ୍ରପୋଡ଼ା ବି ଦେଖିବା କେତେ ବାଟ ହେଲାଣି।
ହେଇ ଆସିଲାଣି, ଟାଣ ହେଇଗଲାଣି। ହେଇଗଲାଣି।
ରହିଲା ଆମର ପତ୍ରପୋଡ଼ା। ବର୍ତ୍ତମାନ ଗରମ ଅଛି, ଟିକେ ଥଣ୍ଡା ହଉ, ମୁଁ ତାକୁ ଖୋଲିକି ଦେଖେଇବି ତା ଭିତରଟା କେମିତି ହେଇଛି। ରହିଲା, ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଆଉ ସାଇଡ଼୍ ସାଇଡ଼୍ ପୋଡ଼ି ବି ଯାଇଛି, ମାନେ ପୁରା ସିଝି ଯାଇଛି ଆଳୁ ଫୁଲକୋବି। ତ ଆମେ ୟାକୁ ବର୍ତ୍ତମାନ ଖାଇକି ଦେଖିବା।
ଭଲ ଲାଗୁଛି। ସାରିଲା ପରେ କରେଇର ଅବସ୍ଥା ଦେଖନ୍ତୁ କେମିତି। କରେଇ ମଜାମଜି କାମ ମାଆର, ଆମେ ଖାଲି ଆସିବା, ରାନ୍ଧିଦେବା କ'ଣ ଗୋଟେ। ମାନେ ଘରେ ଝିଅମାନେ ପ୍ରାୟ ଏଇଆ ହିଁ କରନ୍ତି, ସବୁ ଭିଆଇପି ଟିକେ ଦେଖାନ୍ତି। ପିଲାଟି କେତେ କାନ୍ଦୁଛି, ଓହୋ। ତ ଆମର ଏବେ ଖିଆପିଆ ସରିଗଲା ଆଉ ଟାଇମ୍ ବି ହେଇଗଲାଣି 10ଟା। ତ ମୁଁ ଯାଉଛି ଛୁଆର ତେଲଟା ନେଇ ଆସିବି, ଖରାରେ ବସେଇଥିଲି, ତାକୁ ବି ଉଠେଇକି ତେଲ ମଖେଇଦେବା। ଭାବିଥିଲି କି ସକାଳୁ ଟିକେ ମଞ୍ଜୁଆତି ପତ୍ର ବାଟିକି ଆଉ ମୁଣ୍ଡରେ ଟିକେ ଲଗେଇବି, ମୁଣ୍ଡଟା ଧୋଇବି ଟିକେ। କିଛି ଟାଇମ୍ ହେଉନି, କିଛି ଟାଇମ୍ ହେଉନି ମୋତେ। କେତେ ଆଗରୁ ମାନେ ଚୁଟି ପାଇଁ ମୁଁ କେତେ କେୟାର କରୁଥିଲି, ଏବେ ମାନେ ଦିନେ ଦିନେ ମୁଣ୍ଡ କୁଣ୍ଡେଇବାକୁ ବି ମୋତେ ଟାଇମ୍ ହେଉନି। ହଁ, माँ होना इतना आसान कहाँ। ଟିକେ ଟାଣ ନାହିଁ, ପାଣି ଟିକେ ବି ଗରମ ହେଉନାହିଁ। ସେଥିପାଇଁ ମୁଁ ଟିକେ ଗିଜରରୁ ପାଣି ବରଂ ଟିକେ ନେଇ ଆସିକି ମିଶାଇ ଦେଉଛି। ଛୁଆ କାନ୍ଦ ଶୁଭିଲାଣି, ଉଠି ପଡ଼ିଲା ବୋଧେ। ଭଲ ହେଇଛି, ଏମିତି ବି ତାକୁ ଉଠେଇଥାନ୍ତି, ସେ ଉଠି ପଡ଼ିଲା, ଭଲ ହେଲା। ମାମା ଆସିଗଲା ମଇଦାନକୁ ଏବେ। ଏବେ ତାକୁ ଆରାମ ଲାଗିବ। ଆହୋ, ଖାଲି ଟିକେ ମୁହଁରେ ତାର ହାତ ମାରିବେନି କି ନା ମାମା? ହଁ, ମୁହଁରେ କାହିଁ ହାତ ମାରିବେ, ନହେଲେ ଆଉ ଯେତେ ଘଷା ମାଡ଼ କରୁଛୁ କର। ଛୁଆ ଗାଧେଇ ସାରିଲା ଇଏ।
ତ ଆଜି ଆସିଛି ରୋହି ମାଛ, ତାକୁ ଏବେ ଫ୍ରାଏ କରିନେବା। ତ ଇଏ ହେଉଛି ମେଥି ଶାଗ, ଯେଉଁଟା ଶୀତ ଦିନରେ ହୁଏ ଆଉ ଭାରି ଟେଷ୍ଟି ଲାଗେ।
ଗାଧୁଆ ପାଧୁଆ ସରିଗଲା, ମାଛ ଫ୍ରାଏ କରିଦେଇକି ଆସିଥିଲି। ଏବେ ଯିବି ମାଛ ଝୋଳଟା ବନେଇବି। ଛୁଆ ବି ଉଠି ପଡ଼ିଲାଣି କି କ'ଣ।
ଉଠି ପଡ଼ିଛି ଛୁଆ, ଉଠି ପଡ଼ିଛି।
ତ ମୁଁ ଏଇଠି ମାଛ ଝୋଳ ବନେଇବି ବୋଲି ସବୁ ରେଡ଼ି କରିକି ରଖିଛି।
ମାଛ ଝୋଳଟା ବନେଇବା ପୂର୍ବରୁ ଅନ୍ତଟା ଥିଲା, ମୁଁ ତାକୁ ଭାଜି ଦେଉଛି। ଏମିତି ପିଆଜ, କଞ୍ଚା ଲଙ୍କା, ସୋରିଷ ବଟା ଏମିତି ଦେଇକି ଟିକେ ମାଛ ଅନ୍ତଟା ଭାଜି ଦେଉଛି। ଆଉ ଏଇଟା ଆକ୍ଚୁଆଲି ଅନ୍ତଟା ଭାରି ଟେଷ୍ଟି ଲାଗେ। ଉଠିଥିଲା ବାବା, ତାକୁ ଶୋଇଦେବି, ତା ମୁଁ ବର୍ତ୍ତମାନ ଆରାମସେ ରୋଷେଇଟା କରିପାରିବି। ଏବେ କପଡ଼ା ସବୁ ରଖିବି ଭାଙ୍ଗ କରିକି। ଖିଆପିଆ ସରିଗଲା। ତ ଏବେ ମୁଁ ତାହେଲେ ଆସିଲି ଛାତ ଉପରକୁ। ଛୁଆର ଲୁଗା ଗୁଡ଼ା ପଡ଼ିଥିଲା ଆଉ ରେଜିଟା ପଡ଼ିଥିଲା, ନେଇଯିବି ଘରରୁ। ଆଜି ଆକ୍ଚୁଆଲି ଭାତ ଖାଇସାରିକି ଫ୍ରିଜ୍ରେ ମିଠା ଫିଠା କିଛି ନାହିଁ, ମୋ ପାଟିଟା କେମିତି ଗୋଟେ ଲାଗୁଛି। ଯାଉଛି କ୍ରିମ୍ ବିସ୍କିଟ୍ ହେଲେ ଖାଇଦେବି। ଭାତ ଖାଇସାରିଲା ପରେ ଗୋଟେ କ'ଣ ମିଠା ଖୋଜେ ପାଟିଟା। ଆଜି କହିବା ଆଣିବାକୁ ମିଠା, ମିଠା ନହେଲେ ଭଲ ଲାଗୁନି। ହଁ, ମୁଁ ନେଇଯାଏ ଏଗୁଡ଼ା। ଛୁଆ ଆମର ଶୋଇଛି, କେଉଁ ମୁହୂର୍ତ୍ତରେ ଉଠିବ ଗୋଟେ ଯାଇକି। ଏବେ ଯାଉଛି ଏଗୁଡ଼ାକ ରଖିଦେଇକି ଟିକେ ଗଡ଼ି ପଡ଼ିବି, କାହିଁକିନା ଛୁଆଟା ରାତିରେ ଶୁଆଇ ଦେଉନାହିଁ ଆଉ ଦିନ ବେଳେ ବି ଶୋଇ ହେଉନି। ଆଉ ନିଦ ଫିଦ ସବୁ ଗଲା। ଏ ପିଲାକୁ ଦେଖ, ଆସିଲି ଶୋଇବି ବୋଲି ନା, ଶୋଇପଡ଼ିବି, ମୁଁ ଶୋଇବି ନା। ହାଇ, ବଡ଼ ବଡ଼, ବହୁତ ବଡ଼ ବଡ଼ ହାଇ, ନିଦ ନାହିଁ। ଶୋଇଗଲା। ତାର ନଖଟା କାଟିଦେବା ଟିକେ। ମୋ ନଖ ଦେଖା ବାବା। ଛୁଆ ନଖ କେର ବଢ଼ି ଯାଇଛି, କାଟିଦେବା। ନଖ ଦେଖା, ନଖ ଦେଖା ବାବା।
ନାଇଁ, ଏଟା ଦେଖିଦେ, ଏଟା ଦେଖିଦେ। ହୁଁ, ଦେଖାଯାଉନି ବି ଛୁଆ। ଏପଟ ହାତଟା ଦେଖିଦେ, ଦେଖିଦେ ମାମା, ହାତ ଦେଖିଦେ। ତମେ ନଖ କାଟୁଛୁ, ଦେଖିଦେ ଭଲ ଛୁଆ।
ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ିଓକୁ ବି ଆଉ ଲଙ୍ଗ୍ କରିବିନି, କିଛି ଲାଭ ନାହିଁ ବା କିଛି ଦେଖିବାର ନାହିଁ। ଆଜି ଭାବିଥିଲି, ଯେଉଁଦିନ ମୁଁ ଭାବିବି ଟିକେ ଖରାବେଳେ ଟିକେ ଶୋଇପଡ଼ିବି, ଛୋଟ ଛୁଆଟାର ବି କ'ଣ କରିବ, ତାର ଖାଉଛି 2 ମିନିଟ୍ ପରେ ଶୁଶୁ ହେଇଯାଉଛି। ପ୍ରତି 5 ମିନିଟ୍କୁ ଖଣ୍ଡେ ସେ ଶୁଶୁ କରୁଛି, ଆଉ ଶୁଶୁ କଲା ମାନେ ଉଠି ପଡ଼ୁଛି, ଯେଉଁଥିପାଇଁ କି ତାର ବି ନିଦ ବ୍ୟାଘାତ ହେଉଛି ଆଉ ସେ କାହାକୁ ଶୋଇବାକୁ ବି ଦେବନି। ସିଏ ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ଯଦି କଣ୍ଟିନ୍ୟୁଅସଲି ଶୁଅନ୍ତା, ତାହେଲେ ଯାଇକି ମଣିଷ ଟିକେ ଶୋଇପାରନ୍ତା। ଆଉ ଇଏ 5 ମିନିଟିଆ 10 ମିନିଟିଆ ନିଦ ଆମର କ'ଣ ହେବ? ଆମକୁ ଟିକେ ସଫିସିଏଣ୍ଟ ନିଦ ଦରକାର। ଶୋଇବା ଯଦି ଆଟଲିଷ୍ଟ ଘଣ୍ଟାଟେ ଟିକେ ଭଲସେ ଶୋଇବା। ଆଉ ସେଇଥିରେ ଝିଅ ଗୁଡ଼ା ବଡ଼ ହେଲେ କହିବେ, "Papa is my super hero." ଯେମିତିକି ଅବଶ୍ୟ ମୁଁ ବି କହେ, ଝିଅମାନେ ସବୁବେଳେ ବାପାର ପ୍ରିୟ। ମା କ'ଣ କରୁଛି କ'ଣ ନ କରୁଛି ସେ କଥା କେହି ଦେଖନ୍ତିନି। ଝିଅ ସବୁ ବଡ଼ ହେଲେ ବାବାଙ୍କର ଗେହ୍ଲି ସବୁ ହେଇଯିବେ। ତ ଅଧିକା ଗପିବିନି, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, take care and bye guys.